ଜୟ ଜଗନ୍ନାଥ। ଏହି ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି, your inner energy, ତୁମର ଆନ୍ତରିକ ଶକ୍ତି। ଆମର ଏକାଗ୍ରତା ଦ୍ୱାରା ଆମର ଆନ୍ତରିକ ଶକ୍ତିକୁ ଆମେ ଅନୁଭବ କରିପାରିବା। ମୁଁ ଗୋଟିଏ ବିଷୟରେ କହିବାକୁ ଚାହୁଁଛି, ମନ କ'ଣ? ମନ ହେଉଛି ବିଭିନ୍ନ ଭାବନାର ସମାହାର, ବିଭିନ୍ନ ଭାବନାର ସମାହାର। ମନ ଭିତରେ ବିଭିନ୍ନ ଭାବନା ପ୍ରବାହିତ ହୋଇଥାଏ ଏବଂ ବୁଦ୍ଧି ଦ୍ୱାରା ଆମେ ତାହାକୁ ଠିକ୍ରେ ନିର୍ଣ୍ଣୟ କରିଥାଉ। ଯଦି ଆମ ମନ ଭିତରେ ଖରାପ ଭାବନା ଆସୁଛି, ତେବେ ବୁଦ୍ଧି ଶକ୍ତିଶାଳୀ ଥିଲେ, ନିମ୍ନ ଶକ୍ତି ସକାରାତ୍ମକ ଥିଲେ, ତାହା ମନକୁ ରୋକିବାରେ ସମର୍ଥ ହୋଇଥାଏ। ଯଦି ବୁଦ୍ଧିରେ ନକାରାତ୍ମକ ପ୍ରଭାବ ଥାଏ, ତେବେ ମନକୁ ରୋକିବାରେ ଅସମର୍ଥ ହୋଇଥାଏ। ଠିକ୍ ସେହିପରି ଉଦାହରଣ ସ୍ୱରୂପ, ମା ହେଉଛି ବୁଦ୍ଧି, ପିଲା, ଛୋଟ ପିଲା ହେଉଛି ମନ। ଯଦି ଗୋଟିଏ ଆଇସ୍କ୍ରିମ୍ ଆସିଲା, ତେବେ ପିଲା ଜିଦ୍ଦି ଧରି ବସିଥାଏ ଯେ ମା, ମା, ମୁଁ ଆଇସ୍କ୍ରିମ୍ ଖାଇବି। ଯଦି ମା ତାକୁ ବୁଝେଇଥାଏ, ନାଇଁ ନାଇଁ, ଆଇସ୍କ୍ରିମ୍ ଖାଇଲେ ଖରାପ, ଦେହ ଅସୁସ୍ଥ ହୋଇଯିବ ଏବଂ ଥଣ୍ଡା ହୋଇଯିବ, କାହିଁକି ଖାଇବୁ? ନାଇଁ ନାଇଁ, ମୁଁ ଖାଇବି ହିଁ। ମନ ଜିଦ୍ଦି ଧରି ବସିଥାଏ, ଛୋଟ ପିଲା ଜିଦ୍ଦି ଧରି ବସିଥାଏ, ନାଇଁ, ମୁଁ ଖାଇବି। ତେବେ ମା ତାକୁ ଦେବାକୁ ବାଧ୍ୟ ହୋଇଥାଏ। ତେବେ ଯଦିଓ ସେଇ ଆଇସ୍କ୍ରିମ୍ ଖାଇଥାଏ ଛୋଟ ପିଲାଟି, ତେବେ ସେଇ ଅସୁସ୍ଥ ହେଲା ପରେ ମାଆକୁ କହିଥାଏ, ମା, ତୁମେ କହୁଥିଲ ଆଇସ୍କ୍ରିମ୍ ଖାଇବାକୁ, କିନ୍ତୁ ମୁଁ ଆଇସ୍କ୍ରିମ୍ ନ ଖାଇଥିଲେ ଭଲ ହୁଅନ୍ତା, ଏବେ ମୋର ଦେହ ଅସୁସ୍ଥ ହୋଇଗଲା। ତେଣୁ ମା କହିବ ଯେ ନାଇଁ ନାଇଁ, ତୁ କାହିଁକି ମୋ କଥା ଶୁଣିଲୁନୁ, ତେଣୁ ତୋର ଏଇସବୁ ଅସୁସ୍ଥ ହୋଇଥିଲା। ଠିକ୍ ସେହିପରି ମନରେ ଆମର ଯେଉଁ ଭୁଲ ହୋଇଥାଏ, ଆମେ ବାରମ୍ବାର ଭୁଲ ହୋଇଥାଏ, ଯଦି ବୁଦ୍ଧିର ଆମେ ଶକ୍ତିଶାଳୀ ପ୍ରଭାବକୁ, ନିମ୍ନ ଶକ୍ତିକୁ ଯଦି ଆମେ ଶୁଣି ନ ପାରିବା, ତେବେ ନିଶ୍ଚୟ ଭାବରେ ଆମେ ଅସୁବିଧାରେ ପଡ଼ିବା। ତେଣୁ ବୁଦ୍ଧିର ନିମ୍ନ ଶକ୍ତି ଆମକୁ ସକାରାତ୍ମକ ଆବଶ୍ୟକ, ଶକ୍ତିଶାଳୀ ଭାବନା ଆବଶ୍ୟକ, ଯଦ୍ୱାରା କି ନିମ୍ନ ଶକ୍ତିରେ ଆମର ନିମ୍ନ ଶକ୍ତି ପ୍ରଭାବରେ ମନ ପ୍ରଭାବିତ ହେଲେ ଆମେ ଠିକ୍ ଜଜମେଣ୍ଟ ନେଇପାରିବା ଏବଂ ରାଇଟ୍ ଜଜମେଣ୍ଟ ନେଇପାରିବା, ଭୁଲ ଠିକ୍ ଆମେ ବାଛିପାରିବା। ବୁଦ୍ଧିର କାମ ହେଉଛି ଭୁଲ ଠିକ୍ ବାଛିପାରିବା, ତାହା ହେଉଛି ନିମ୍ନ ଶକ୍ତି। ଦେଖନ୍ତୁ, ଆମର ମନ ଭିତରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଭାବନା ଗତି କରିଥାଏ। ଅତୀତର ଭାବନା ବାରମ୍ବାର ମନକୁ ଆସିଥାଏ କାହିଁକି? କିଛି ଶିକ୍ଷା ଦେବା ପାଇଁ। କିନ୍ତୁ ଆମେ ତାହାକୁ ଦେଖି ଡରି ଯାଉଛନ୍ତି, କାରଣ ଆମେ ଜନ୍ମରୁ ଏବେ ପର୍ଯ୍ୟନ୍ତ ଯେଉଁ ଭାବନା, ଆମେ ଯେଉଁ ଘଟଣାବଳୀ ଆସୁଛି, ତାହା ମନକୁ ବାରମ୍ବାର ଆସିଥାଏ। କିନ୍ତୁ ସେଇ ଭାବନା ଆସି ମନ ଭିତରେ ବିଭିନ୍ନ ପ୍ରଶ୍ନ ତିଆରି କରିଥାଏ। କିନ୍ତୁ ସେଇ ବର୍ତ୍ତମାନ ଭାବନାରେ ଯେଉଁ ସ୍ମୃତି ହୋଇଥାଏ, ତାହା ଆମେ ଦେଖିଲେ ଆମକୁ ଭୟଭୀତ ଲାଗିଥାଏ। କାରଣ କାହିଁକି ଭୟଭୀତ ଲାଗିଥାଏ? କାରଣ ଆମେ ସେଇ ଭାବନାର ଗତିବିଧିକୁ ଦେଖିଲେ ଆମକୁ ଭୟଭୀତ କାହିଁକି ଲାଗେ? କାରଣ ଆମେ ମନର ସ୍ଥିତିକୁ ଆମେ ଜାଣିପାରୁନା। କାରଣ ଆମେ ଯଦି ବର୍ତ୍ତମାନ ମନର ସ୍ଥିତିକୁ ଜାଣିପାରିବା, ତେବେ ଆମକୁ ଭୟ ଲାଗିବ ନାହିଁ। ଅତୀତର ଭାବନା କାହିଁକି ଆସିଥାଏ? ଅତୀତ ଭାବନା ଆସିବା କାରଣ ଆମକୁ କିଛି ଶିକ୍ଷା ଦେବା ପାଇଁ। ଯେଉଁ ଘଟଣା ହେଇଛି, ତାହାଠାରୁ ଆମେ ଶିକ୍ଷା ଲାଭ କଲେ ସେଇ ଭାବନା ଆଉ ପୁଣି ଆସିବନି, ବିଭିନ୍ନ ପ୍ରଶ୍ନ ସୃଷ୍ଟି କରିବ। ଠିକ୍ ସେହିପରି ଉଦାହରଣ ସ୍ୱରୂପ, ଆମେ ଜଣଙ୍କର 10,000 ବାକି ଅଛନ୍ତି। ଯଦି 10,000 ଟଙ୍କା ବାକି ଅଛନ୍ତି, ସେ ଲୋକଟି ଆସିବ, ପଇସା ମାଗିବାକୁ ଆସିବ। ଯଦି ସେ ମୋବାଇଲ କଲ୍ କଲା, ଆମେ ମୋବାଇଲ ସୁଇଚ୍ ଅଫ୍ କରିଦେବା, not ରିଚେବୁଲ୍ ମୁଡ଼୍ରେ ରଖିଦେବା ଏବଂ ତାକୁ ଦେଖିଲେ ଗୋଟିଏ ରାସ୍ତାରେ ଯାଉଥିବା, ତାକୁ ଦେଖିଲେ ଅନ୍ୟ ରାସ୍ତା ବାଟ ଦେଇଯିବା ଏବଂ ଘରେ ଥିବା ସାଙ୍ଗକୁ କହିବା ସେ ନାଇଁ, ମୁଁ ନାଇଁ ବୋଲି କହିଦିଅ। ଏଇଭଳି ବିଭିନ୍ନ ବାହାନା ସୃଷ୍ଟି କରିଥାଉ। ଆମେ ତାକୁ ଦେଖି ଭୟଭୀତ ଲୁଚିଥାଉ, କାରଣ ଆମେ ତାହାଠୁ ପଇସା ଆଣିଛନ୍ତି ମାନେ ଆମେ ତାହାକୁ ଦେଇଦେବାଟା ଭଲ। ତେବେ ସେଇ ଭାବନା ଭୟ, ମନରେ ଭୟ ସୃଷ୍ଟି ହେବନି। କିମ୍ବା ଆମେ ତାକୁ ଫେସ୍ କରିବାକୁ ପଡ଼ିବ, ନାଇଁ ଭାଇ, ମୁଁ ଦେଇପାରିବିନି, ଆଉ କେତେ, ଆଉ 10 ଦିନ ସମୟ ଦିଅନ୍ତୁ, ମୁଁ ଦେଇଦେବି, ଏଇଭଳି କହିବାକୁ ପଡ଼ିବ। କିନ୍ତୁ ଆମେ ତାକୁ ଦେଖି ବାହାନା ସୃଷ୍ଟି କରିବା, ତାକୁ ଦେଖି ଭୟ ସୃଷ୍ଟି କରିବା, ସେଇ ଭାବନା ବାରମ୍ବାର, ସେ ଲୋକଟି ବାରମ୍ବାର ଆସିବ, କାରଣ ଆମେ ତାଠୁ ଧାର ଆଣିଛନ୍ତି ମାନେ ଆମେ ପଇଠ କରିବାଟା ହେଉଛି ନିଶ୍ଚିତ। ଠିକ୍ ସେହିପରି ଆମେ ଯଦି ଭୁଲ କରିଛନ୍ତି, ସେ ଭୁଲର ପ୍ରାୟଶ୍ଚିତ ନିଶ୍ଚିତ। ଯଦି ଆମେ ସେଇ ଭୁଲ ଠାରୁ ଆମେ ଯଦି କିଛି ଶିକ୍ଷା ଲାଭ କରିବା, ସେଇ ଭାବନା ଆମ ମନ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଆସିବନି, ବିଭିନ୍ନ ଭାବନା ସୃଷ୍ଟି କରିବ। କାରଣ ଆମର ମନ ହେଉଛି ଦୁଇ ପ୍ରକାର, subconscious mind, conscious mind. Subconscious mind ମାନେ ଅବଚେତନ ମନ, କନସିୟସ୍ ମାଇଣ୍ଡ ମାନେ ଚେତନ ମନ। ଅବଚେତନ ମନରେ ଆମେ ଜନ୍ମ ହେଲା ଠାରୁ, ଆମେ ଜାଣିବା ଠାରୁ ଏବେ ପର୍ଯ୍ୟନ୍ତ ଯେଉଁ ଘଟଣା, ଅତୀତର, ଭବିଷ୍ୟତର, ବର୍ତ୍ତମାନର ଯେଉଁ ଘଟଣା ଷ୍ଟୋରେଜ୍ ହୋଇ ରହିଛି, ତାହା ହେଉଛି ଅଟୋ ବ୍ରେନ୍, ସବକନସିୟସ୍ ମାଇଣ୍ଡ, ଅବଚେତନ ମନ। ଏବଂ ବର୍ତ୍ତମାନ ମନ ହେଉଛି କନସିୟସ୍ ମାଇଣ୍ଡ, ପ୍ରେଜେଣ୍ଟ ମାଇଣ୍ଡ।
ତାହାକି ଯାହା ଅଟୋ ବ୍ରେନ୍ରେ ଯେଉଁ ଭାବନା ସଞ୍ଚିତ ହୋଇ ରହିଛି, ତାହା ବର୍ତ୍ତମାନ ଆମେ ଯେତେବେଳେ ସାଇଲେନ୍ସରେ ବସିବା, ନିଶ୍ଚିତ ଭାବରେ ବସିବା, ତେବେ ସେଇ ଭାବନା ଆସି ମନକୁ, ମନ ଭିତରେ ସେଇ ଭାବନା ଆସିଥାଏ, ଉତ୍ତେଜିତ ହୋଇଥାଏ, ରିମେମ୍ବର ହୋଇଥାଏ। କିନ୍ତୁ ସେଇ ଭାବନାକୁ ଦେଖି ଆମେ ଡରି ଯାଉଛନ୍ତି, କାରଣ ଆମର ସେଇ ଭାବନା ଆମ ମନ ଭିତରେ ହିଁ ଆସୁଛି। ବର୍ତ୍ତମାନ ମନରେ ଆମର ଆନ୍ତରିକ ଇନ୍ଦ୍ରିୟ ଦ୍ୱାରା ସେଇ ଭିଜନକୁ ଅନୁଭବ କରିଥାଏ। କିନ୍ତୁ ସେଇ ଅନୁଭବ ହେଲେ ଆମକୁ ଭୟ ଲାଗିଥାଏ, କାହିଁକି ମୋ ଭିତରେ ଭାବନା ଆସୁଛି, ଏଇଟା ମୋ ଭାବନା ନାହିଁ। କିନ୍ତୁ ସେଇ ଭାବନା ହିଁ ଆମର, କିନ୍ତୁ ଆମେ ନିଜେ ଜାଣିପାରୁନାହାନ୍ତି। ତେଣୁ ଆମେ ଭୟଭୀତ ହେଲେ ଆମକୁ ପୁଣି ଭୟର ବାରମ୍ବାର ପ୍ରତିଫଳନ ହୋଇ ଅଧିକ ଭୟ ସୃଷ୍ଟି ହୋଇଥାଏ। ତେଣୁ ସେଇ ଭୟଠାରୁ ନିବୃତ୍ତି ପାଇଁ ଆମେ ବର୍ତ୍ତମାନ ମନରେ ଯଦି ଏକାଗ୍ରତା କରିପାରିବା, ତେବେ ଯେଉଁ ଅଟୋ ବ୍ରେନ୍ରେ ଯେଉଁ ଭାବନା ଆସୁଛି, ତାକୁ ଆମେ କ୍ୟାପଚର୍ କରିପାରିବା, ତାହାକୁ ଗ୍ରହଣ କରିପାରିବା। ଯଦି ଆମେ ଜାଣିପାରିବା ଯେ ଏଇ ଭାବନାଟା ଆସୁଛି, ସେ ଭାବନା ସଲ୍ୟୁସନ୍ କ'ଣ, ଯଦି ସଲ୍ୟୁସନ୍ଟି ଜାଣିପାରିବା, ତାଠାରୁ ଶିକ୍ଷା ଲାଭ କରିପାରିବା କିମ୍ବା ସଲ୍ୟୁସନ୍ ଜାଣିପାରିବା, ନିଶ୍ଚୟ ଭାବରେ ସେ ଭାବନାଠାରୁ ମୁକ୍ତ ହୋଇ ଆମେ ଚିନ୍ତାରୁ ମୁକ୍ତି ହୋଇପାରିବା। କାରଣ ଚିନ୍ତା ହେଉଛି ଭାବନାର ଚାପ। Tension is pressure of thoughts. ଭାବନାର ଚାପ। ସେଇ ଭାବନାର ଆମେ ସଲ୍ୟୁସନ୍ କଲେ, ସକାରାତ୍ମକ ଭାବରେ ସଲ୍ୟୁସନ୍ କଲେ, ନକାରାତ୍ମକ ପରିସ୍ଥିତିରୁ ଆମେ ନିଶ୍ଚୟ ଭାବରେ ମୁକ୍ତି ପାଇପାରିବା। ଏବଂ ଭବିଷ୍ୟତ ଭାବନା ଆସିଥାଏ ଆମକୁ କିଛି ସତର୍କ ଭାବନା ପାଇଁ, ସତର୍କ ଜୀବନ ପାଇଁ, ଯାହା ଆମର ଜୀବନ ସୁରକ୍ଷା ପାଇଁ। ଯେପରିକି ଆମେ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି, ମାନେ ଆମେ କାହିଁକି ଜମା କରୁଛନ୍ତି? ଭବିଷ୍ୟତ ସୁରକ୍ଷା। ତେଣୁ ଭବିଷ୍ୟତ ଭାବନା ଆସିଥାଏ ଆମକୁ ସୁରକ୍ଷା ଦେବା ପାଇଁ, ୱାର୍ଣ୍ଣିଂ ଦେବା ପାଇଁ, ସତର୍କ ଦେବା ପାଇଁ। କିନ୍ତୁ ଆମେ କେବଳ ସ୍ୱପ୍ନ ଦେଖିବା, କିନ୍ତୁ ଆମେ କୌଣସି କାମ କରିବାନି, ଆଳସ୍ୟ ହୋଇ ରହିବା, ତେବେ ଜୀବନରେ ସଫଳତା ହୋଇପାରିବନି। ତେଣୁ ଆଳସ୍ୟ ହେଉଛି ଦୁର୍ବଳତାର ଚାବିକାଠି, ଦୃଢ଼ତା ହେଉଛି ସଫଳତାର ଚାବିକାଠି। ତେଣୁ ଦୃଢ଼ ମନୋବଳ କଲେ ନିଶ୍ଚୟ ଭାବରେ ଆମେ ଶକ୍ତିଶାଳୀ ଭାବନାକୁ ଅନୁଭବ କରିପାରିବା ଏବଂ ସଫଳ ହୋଇପାରିବା। ତେଣୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, "Weakness is death, strong is life." ଆମର ଦୁର୍ବଳ ହେଉଛି ମୃତ୍ୟୁ ଏବଂ ଦୃଢ଼ ମନୋବଳ ହେଉଛି ଜୀବନ। ତେଣୁ ଆମେ ସବଳକୁ ଅନୁଭବ କରିବା ହେଲେ ଦୃଢ଼ ମନୋବଳ ଆବଶ୍ୟକ। ତେଣୁ ଆମ ଭିତରେ ବିଶ୍ୱାସ ଆବଶ୍ୟକ ଏବଂ ଭଗବାନ ଉପରେ ବିଶ୍ୱାସ ଆବଶ୍ୟକ। ଯଦି ଆମ ଭିତରେ ବିଶ୍ୱାସ, ଭଗବାନ ଉପରେ ବିଶ୍ୱାସ, ନିଶ୍ଚୟ ଭାବରେ ଆମେ ଶକ୍ତିଶାଳୀକୁ ଅନୁଭବ କରିପାରିବା। ଯଦି ଆମ ମନ ଭିତରେ ବିଶ୍ୱାସ ଉପରେ ବିଶ୍ୱାସ ଆବଶ୍ୟକ ଏବଂ ଭଗବାନ ଉପରେ ବିଶ୍ୱାସ ଆବଶ୍ୟକ, ତେବେ ନିଶ୍ଚୟ ଭାବରେ ଆମେ ଶକ୍ତିଶାଳୀକୁ ଅନୁଭବ କରିପାରିବା ଏବଂ ଯେକୌଣସି କାର୍ଯ୍ୟରେ ମଧ୍ୟ ଆମେ ସଫଳତା ହୋଇପାରିବା। ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମେ କହୁଛନ୍ତି, "I can not speak English." ଆମର ଅଟୋ ବ୍ରେନ୍ରେ ସଞ୍ଚିତ ହୋଇଛି, "I can not speak English." ତେଣୁ ଆମେ ଇଂଲିଶ କହିପାରୁନାହାନ୍ତି, କାରଣ ଆମେ କେବେ ମଧ୍ୟ ଚେଷ୍ଟା କରିନାହାନ୍ତି। ଯଦି ଆମେ ଚେଷ୍ଟା କରିବା, ଆମ ବିଶ୍ୱାସରେ ଯଦି ଆସିବ, ଆନ୍ତରିକ ମନୋବଳରେ ଆସିବ ଯେ "I can speak English, I can speak English," ଯାହା ଅଟୋ ରେକର୍ଡ଼ ହୋଇ ରହିଥାଏ ଯେ ଲକ୍ଷେ ଥର କି 2 ଲକ୍ଷ କି 5 ଲକ୍ଷ ଥର ଆମେ ଭାବିଥିବା ଯେ "I can not speak English, I can not speak English." କିନ୍ତୁ ସେଇ 5 ଲକ୍ଷ କି 2 ଲକ୍ଷ ଆମେ ଯଦି ଭାବିବା ନାଇଁ, "I can speak English, I can speak English," ନିଶ୍ଚୟ ଭାବରେ ସେଇ ରେକର୍ଡ଼ିଂ ଚେଞ୍ଜ ହୋଇଯିବ। ତା ଅଟୋ ବ୍ରେନ୍ରେ ଚେଞ୍ଜ ହେବ ଯେ ସେଇଟା ରେକର୍ଡ଼ିଂ ହେବ ଯେ "I can speak English," ମୁଁ ନିଶ୍ଚୟ କହିପାରିବି, ମୁଁ ନିଶ୍ଚୟ କହିପାରିବି। ତେବେ ଆମେ କହିପାରିବା, କିନ୍ତୁ ଆମେ ଚେଷ୍ଟା ଆବଶ୍ୟକ। ଯଦି ଆମେ ଚେଷ୍ଟା କରିବା, ନିଶ୍ଚୟ ଭାବରେ ଆମେ ସଫଳତା ପ୍ରାପ୍ତ କରିପାରିବା। ତେଣୁ ଆମକୁ ଭଗବାନ ଆନ୍ତରିକ ଶକ୍ତି ଦେଇଛନ୍ତି। ସେଇ ଶକ୍ତିର ଅନୁଭବ କରିବାକୁ ହେଲେ ଆମକୁ ଦୃଢ଼ ମନୋବଳ ଏବଂ ବିଶ୍ୱାସ ଆବଶ୍ୟକ ଏବଂ ସାହସ ଆବଶ୍ୟକ। ତେବେ ଦୃଢ଼ ମନୋବଳ, ସାହସ ଏବଂ ବିଶ୍ୱାସ କଲେ ନିଶ୍ଚୟ ଭାବରେ ଆମେ ଶକ୍ତିଶାଳୀକୁ, ଆମ ଆନ୍ତରିକ ସ୍ଥିତିକୁ ଆମେ ଅନୁଭବ କରିପାରିବା ଏବଂ ନିଜର ମନ ଉପରେ ବିଜୟ ପ୍ରାପ୍ତ କରି ଆମର ନକାରାତ୍ମକ ଶକ୍ତିକୁ ବିଜୟ ପ୍ରାପ୍ତ କରିପାରିବା। ତେଣୁ ନକାରାତ୍ମକ ଶକ୍ତିକୁ ବିଜୟ ପ୍ରାପ୍ତ କରିବାକୁ ହେଲେ ଆମକୁ ସକାରାତ୍ମକ ଶକ୍ତି ଆବଶ୍ୟକ। ତେଣୁ ସକାରାତ୍ମକ ଶକ୍ତି ଯଦି ସଫଳ ହେବ, ନିଶ୍ଚୟ ଭାବରେ ନକାରାତ୍ମକ ଶକ୍ତି ଦୁର୍ବଳ ହୋଇଯିବ। ତେଣୁ ସକାରାତ୍ମକ ଶକ୍ତି ମଝିରେ ଦୁର୍ବଳତା ଅତିକ୍ରମ କରିଥାଏ। ଯଦି ସକାରାତ୍ମକ ଶକ୍ତି ପାୱାରଫୁଲ୍ ହୋଇଥାଏ, ତେବେ ନକାରାତ୍ମକ ଶକ୍ତି ଦୁର୍ବଳ ହୋଇଥାଏ। ତେଣୁ ଆନ୍ତରିକ ଶକ୍ତିକୁ ଆମକୁ ଅନୁଭବ କରିବାକୁ ଆମକୁ ମନୋବଳ ଆବଶ୍ୟକ। ଯଦି ମନୋବଳ ଦୃଢ଼ କରିବା, ନିଶ୍ଚୟ ଭାବରେ ଆମେ ଆନ୍ତରିକ ଶକ୍ତିକୁ ଅନୁଭବ କରିପାରିବା। ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।